ନାଇଁ ଆଜ୍ଞା, ଆମେ ସେଥିପାଇଁ ଆଜି ଆପଣ ଆସିଛନ୍ତି, ଆମେ ଏଠି ବସିଛୁ। ତେଣୁ ଆଗାମୀ ଦିନରେ ଯଦି 4ରୁ 5 ଦିନ ଭିତରେ କିଛି ନ ବୁଝାଯାଏ, ତାହେଲେ ଆମେ ଆଗାମୀ ଦିନରେ ନିଷ୍ପତ୍ତି ନେଲୁ। ଏଇ ଯେଉଁ 267 ସଂଘରୁ ଆଜି ପ୍ରାୟ 100 ସଂଘରୁ ଉର୍ଦ୍ଧ୍ୱରୁ ମୁରବୀ ଆସିଥିଲେ, ବସିଛନ୍ତି ମଧ୍ୟ। ତେଣୁ ଆମେ ନିଷ୍ପତ୍ତି ନିଆଗଲା, ଆଉ ଗୋଟେ ଇଭି ମେମ୍ବରମାନଙ୍କୁ ଆମେ ସବୁ ଡାକିକି ସବୁ 267 ଗୋଟେ ବୈଠକ କରୁଛୁ, ପ୍ରିପାରେସନ୍ ବୈଠକ। ସେଥିରେ ନିଷ୍ପତ୍ତି ଆଜି ନିଆ ହେଇଗଲା, ଯଦି ଆମକୁ 7 ଦିନ ଭିତରେ ନ୍ୟାୟ ନ ମିଳିବ, ତାହେଲେ ଆଗାମୀ ଦିନେ ପୁରା ଭୁବନେଶ୍ୱର ଉଠା ଦୋକାନୀ ସବୁ ବନ୍ଦ କରି, ଯେଉଁ ସଂଘମାନେ ଆମ ସାଙ୍ଗରେ ଅଛନ୍ତି ବନ୍ଦ କରି, ସବୁ ବନ୍ଦ କରି ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସବୁ ଜାଗାରେ ଆନ୍ଦୋଳନ ହେବ, ଟାୟାର ଜଳା ହେବ, ରାଜରାସ୍ତାରେ ପୁରା ଅବରୋଧ ହେବ। ଏ କଥା ଯେପର୍ଯ୍ୟନ୍ତ ନ ବୁଝିବା ଯାକେ ଏ ଅହରହ ଆନ୍ଦୋଳନ ଚାଲିବ। ଜଳେଇ ଦିଆଯାଇଛି। ତେଣୁ କାହିଁକି ଯେଉଁ ଜଳେଇ ଦିଆଯାଇଛି ବୋଲି ଆମ ଭିତରେ ସନ୍ଦେହ, କାରଣ ଏ ଜିନିଷ ଯେତେବେଳେ ଆମର 22ଟା ଦୋକାନ ଏପର୍ଯ୍ୟନ୍ତ ପୋଡ଼ିନି, ତାକୁ ଖୋଲିବା ପାଇଁ କାହିଁକି ଦିଆଯାଉନାହିଁ? ଆମେ ଆବେଦନ କରୁଛୁ, ସେ ବି ପରିବାର ମରୁଛନ୍ତି। ଆରେ ଆଟଲିଷ୍ଟ 32ଟା ଦୋକାନ ପଡ଼ିଯାଇଛି, 22ଟା ଦୋକାନ ପଡ଼ିଛି, ତାଙ୍କୁ ତ ଦିଆଯାଉ। ତାଙ୍କୁ ବି ପରମିସନ୍ ଦିଆହେଉନି। କାହା ବଳରେ ଦିଆହେଉନି? କାହା ଛତ୍ରଛାୟା ତଳେ ଏମାନେ ଅଛନ୍ତି? କେଉଁ ସେ ପ୍ରଭାବଶାଳୀ ବ୍ୟକ୍ତି ନା କୌଣସି ରାଜନୀତି ଚାପ ପଡ଼ୁଛି ନା ସରକାରଙ୍କ ଚାପ ପଡ଼ୁଛି? ତାହେଲେ ସେଇଟା ପୁରା ଉକ୍ତି ଆମ ସାମ୍ନାରେ ରଖିବା ଦରକାର। ତାହେଲେ ନହେଲେ ଆଗାମୀ ଦିନରେ ସରକାର ଯଦି ଆ ଦେହରେ ହସ୍ତକ୍ଷେପ ନ କରିବେ, ଆପଣଙ୍କ ମିଡ଼ିଆ ମାଧ୍ୟମରେ ଆମେ କହୁଛୁ, ଆଗାମୀ ଦିନରେ, କାରଣ ଆମେ ଆଜିକି 12 ଦିନ ହେଲାଣି ନ ଖାଇ ନ ପିଇ ଏଠି ପଡ଼ି ରହିଛନ୍ତି। ତେଣୁ ବୋଧେ ମନ ହୁଏ ଲାଗୁଛି ସିଏ ଆମ ରକ୍ତର ଶୋଷିବାକୁ ଦେଖୁଛନ୍ତି, କେତେ ଦିନ ମଶା ଡାଉଁଶ ରକ୍ତ ଶୋଷିବେ, ତାପରେ ସେମାନେ ପଳେଇଯିବେ। ଭାବନ୍ତୁ ନାହିଁ, ମୁଁ ସିଧା ସିଧା ଆପଣଙ୍କୁ ସିଧା ଚେତାବନୀ ଦେଉଛି, ଯଦି ଆଗାମୀ ଦିନ ନ କରିବେ, ଆମେ ବିକଳ୍ପ କରିସାରିଲୁ, ପୁରା ରାଜରାସ୍ତାକୁ ବନ୍ଦ କରିବୁ ଏବଂ ପୁରା ଭୁବନେଶ୍ୱର ବନ୍ଦ କରିବୁ ଏବଂ ସରକାରକୁ ଆମ ହକ୍ ମାଗିବୁ। ଆମେ କେଉଁଠି ବସିବୁ, ଆମକୁ ଜବାବ ଦିଅ। ନହେଲେ ଆଗାମୀ ଦିନରେ ବିଏମ୍ସି କମିଶନର ଏବଂ ମୁଖ୍ୟମନ୍ତ୍ରୀ ଏବଂ ଆଉ ଆମର ନାଇଁ ପୋଲିସ କମିଶନର, ଆମେ ଡିଜି ଅଫିସକି ବି ଯିବୁ। କାରଣ ଆଜିକି ହେଇଗଲା ଆମେ ପାଇପାରୁନୁ କିଏ। ଆଚ୍ଛା ଚିନ୍ତା କରନ୍ତୁ, ଆଜିକା ଡେଟ୍ରେ ସିସି କ୍ୟାମେରା ଅଛି। ବିଏମ୍ସି ଧମକ ଚମକ ଆଉ କିଛି ନାହିଁ, ଅଲରେଡ଼ି ନିଷ୍ପତ୍ତି ନେଇସାରିଛୁ। ଯେଉଁ ରକ୍ତ ମାଂସରେ ଆମେ ଗଢ଼ିକି ଛୁଆଙ୍କୁ ଏଠି ମଣିଷ କରିଛୁ, ସେଇ ରକ୍ତ ମାଂସ ଆମ ପୁଅ ବି କହିଲେଣି, ବାପା ଆପଣ ଆଗକୁ ଚାଲନ୍ତୁ, ଏ ରକ୍ତ ମାଂସ ଯଦି ମୁଁ ଖାଇକିରି ପାଠ ପଢ଼ୁଛି, କାଲି ଯଦି ପାଠ ନ ପଢ଼ିପାରିବି, ତାହେଲେ ଏ ରକ୍ତ ମାଂସ କେଉଁଥିପାଇଁ ହେବ? ଶହୀଦ ପଥ ହେଇଯିବ। ଅସୁବିଧା ହେଉଛି ଏଠି ଗୋଟା ଜଣାଯାଉଛି ଷଡ଼ଯନ୍ତ୍ର ଚାଲିଛି ଏମାନଙ୍କୁ ଉଠେଇକି। ଇଏ ସବୁ ଗୋଟା ମାନେ ଗୋଟେ ବାହାନା ବାଜିରେ କିଛି ଅର୍ଥରେ ମାନେ ଭାବୁଛୁ ଏମାନେ କୌଣସି ମାନେ ଇଏ ହେଇକି ଏମାନେ ଆମକୁ ଉଠେଇ ଦେବା ପାଇଁ ଚକ୍ରାନ୍ତ। ଯଦି ଉଠେଇ ଦେବା ପାଇଁ ଚକ୍ରାନ୍ତ, ମୁଁ ସେଇ କଥା କହିବାକୁ ଚାହେଁ, ତାହେଲେ ଆପଣମାନେ ଆମକୁ ସିଧା ଆସି କୁହନ୍ତୁ। ବାଉଳ ଚାଉଳ ହେଇକି ଆମକୁ ସିଟୁ ଏଠି ଏସବୁ ନାହିଁ। ଆମର ହକ୍ ଅଛି, ତୃତୀୟାଂଶ ଆମର ପାର୍ଲାମେଣ୍ଟରେ ବି ହେଇଛି, ପାରିତ ହେଇଛି, ସମ୍ବିଧାନ ଅଧିକାର ଦେଇଛି। ତେଣୁ ଆମେ ଅଧିକାରକୁ ବଞ୍ଚିତ କରିବା ପାଇଁ ଯେଉଁମାନେ ଆମକୁ ଇଏ କରିବେ, ଆଗାମୀ ଦିନରେ ସିଏ ଆମର କଣ୍ଟା ଏବଂ 40,000 ଦୋକାନୀ ସବୁ ଦୋକାନ ବନ୍ଦ କରି ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ। ଏବଂ ମୁଁ ଗୋଟିଏ କଥା କହି ରଖିବାକୁ ଚାହେଁ, ସିସି କ୍ୟାମେରା ଏପର୍ଯ୍ୟନ୍ତ କ'ଣ ଯେଉଁଠି ସିସି କ୍ୟାମେରା ଆପଣ ଆଜି କହୁଛନ୍ତି ଯେ ମଲ୍ଟିପର୍ପସ୍ ଏଇଟା ଉଠାଯିବ, ମଲ୍ଟିପର୍ପସ୍ ହେବ। ଆଚ୍ଛା, ସିସି କ୍ୟାମେରା ତ ଆଜିକା ଡେଟ୍ ଲାଗିଛି। ଆଜିକା ଡେଟ୍ରେ ମର୍ଡ଼ର କରିକି ତାହେଲେ ଲୋକ ପଳେଇବେ, ଦିନ ଦୁଇ ପରେ ତାହେଲେ ଲୋକ ମର୍ଡ଼ର କରିବେ, ଚୋରି କରିବେ, ନିଆଁ ଲଗେଇବେ। ଯଦି ନିଆଁ ଲଗେଇଦେଲା ପରେ ତା ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ଧରା ପଡ଼ୁନାହିଁ, ତାହେଲେ ଆମେ କେତେ ସୁରକ୍ଷିତ? ଆଜି ମୁଁ ସରକାରଙ୍କୁ ପଚାରିବାକୁ ଚାହୁଁଛି, ଆମେ କେତେ ସୁରକ୍ଷିତ? ତେଣୁ ଆପଣଙ୍କୁ ଆମେ ଅନୁରୋଧ କରୁଛୁ, ଆପଣଙ୍କୁ ଆମେ 12 ଦିନ ଯାଏଁ ବସିଛୁ, ଆପଣ ଆକୁ ଟିକେ ତଦାରଖ କରନ୍ତୁ ଏବଂ ଆକୁ ଭିଜିଲାନ୍ସ, କ୍ରାଇମବ୍ରାଞ୍ଚ ସବୁ ତଦନ୍ତ କରାଯାଉ, କାହିଁକି ଲାଗିଛି, କେଉଁଥିପାଇଁ ଲାଗିଛି, ଆକୁ ଲଗେଇବା ପଛରେ କାହାର ହାତ ଅଛି। ଯଦି କ୍ରାଇମବ୍ରାଞ୍ଚ ଏବଂ ଇଏ ଲଗାଯାଏ, ତାହେଲେ ନିଶ୍ଚିନ୍ତ ଧରା ପଡ଼ିବ, ଯେଉଁଠି ବି ଥାଉ ଦୁର୍ବୃତ୍ତ ସେ ନିଶ୍ଚିନ୍ତ ବାହାରିବ। ହୁଁ ହୁଁ ରହୁନି। ତାହେଲେ ଆପଣ ଜାଣୁଥିବେ, 12 ଦିନ ପରେ ଆପଣ ଯେତେ ଜାଗାରେ ଆପଣ ପିଏମ୍ଜିରେ ଦେଖନ୍ତୁ, ଯେଉଁଠି ଦେଖନ୍ତୁ ଧର୍ମ ଚାଲିଛି, ଧର୍ମଘଟ ଚାଲିଛି, ସେ ଦେଖିଛନ୍ତି ବୋଧେ ପ୍ରଥମ ଦିନ ଯଦି 5,000 ହେଇଥିବ, ତାପରେ 500 ପଳେଇ ଆସନ୍ତି। ଆପଣ ଦେଖନ୍ତୁ ଏଠି ଯେତେବେଳେ ଆଜି ଦେଖୁଛନ୍ତି, କାଲି ବି ଆସିବେ ଏତିକି, ପରଦିନ ଆସିବେ ଏତିକି। କାହିଁକିନା ଏମାନେ ଅନେଇ ବଇଛନ୍ତି ଯେ କ'ଣ ରେଜଲ୍ଟ ହେଉଛି। ରେଜଲ୍ଟ ପରେ ଆପଣ ଦେଖିବେ ଜନସମତ ଆମ କତିରେ ଅଛି କି ନ ଅଛି। ଆମ କତିରେ ଆମେ ରାଜନୀତି କରୁନୁ, ଆମକୁ ଜନସମତ ନୁହେଁ, ଆମର ଏଇଟା ହକ୍। ଉଠା ଦୋକାନୀ ମାନେ ଅଛନ୍ତି, ଏଇଟା ଉଠା ଦୋକାନୀ ମାନେ ଯେତେବେଳେ ଜନସମୁଦ୍ର ହେଇଯିବେ, ସେଇଦିନ ଜାଣିବେ ଏବଂ ଚେତା ପଶିବ ଯେ ପ୍ରକୃତ ଏମାନେ ତାଙ୍କ ହକ୍ ପାଇଁ ଲଢ଼ୁଥିଲେ। ଆଜିକି 12 ଦିନ ଆମେ ପଡ଼ିଛୁ, କୌଣସି ଲୋକ କ'ଣ ଖାଇଲ କି ନ ଖାଇଲ କିଏ ପଚାରୁଛନ୍ତି କି? କ'ଣ ଏଇ ଆମର ସମ୍ବିଧାନ, ଏଇ ଆମର ମଣିଷର କର୍ତ୍ତବ୍ୟ ଗୋଟା? ଆଜ୍ଞା, କେହି ନାହାନ୍ତି, କେହି ନାହାନ୍ତି, କେହି ନାହାନ୍ତି। ସମୟ ଅପରାଜିତା ଷଡ଼ଙ୍ଗୀ ଆସିଥିଲେ, ସେ ତାଙ୍କର ଅନୁକମ୍ପା 5 ଟଙ୍କା ଦେଲେ ଏବଂ ସିଏ ଆସିଲା ପରେ ସହିତ ବିଧାୟକକୁ ସେ ନେଇକି ଆସିଥିଲେ ଏବଂ ସିଏ ଏତିକି ସରିଲା ପରେ ଆଉ ତା କାହାକୁ ଦେଖେ ନାହିଁ। ନାଇଁ, ମେ ତ ଆସିଲେ କହିଦେଲେ ଏଇଠି କେହି ବସିପାରିବନି ଆଉ, ତେଣୁ ତାଙ୍କର ତ ଗୋଟେ ଅଛନ୍ତି ଏମ୍ରେ, ତେଣୁ ବସେଇ ଦେବୁ ନାହିଁ, ତାଙ୍କୁ ଉଠେଇବୁ। ତେଣୁ ଯେଉଁ ଉଠେଇବେ କି ଆମକୁ ଏତିକି କହୁଛୁ, ତାଙ୍କୁ ବି ଆମେ ଇଏ କରୁଛୁ, ପୁନର୍ବାର ବିଚାର କରି ଆଙ୍କୁ ହକ୍ ଆଙ୍କୁ ଦୋକାନ ଖୋଲିବା ପାଇଁ ଦିଆଯାଉ, ଆପଣଙ୍କୁ ଆମେ ଅନୁରୋଧ କରୁଛୁ। ନହେଲେ ଆଗାମୀ ଦିନରେ ଗାନ୍ଧୀ ଜାଗାରେ ଆମେ
ସୁଭାଷ ବୋଷ କହିଥିଲେ,
ଭଗବତ ସିଂ ହେବା ପାଇଁ ଆମେ ପଛେଇବୁ ନାହିଁ ଆଜ୍ଞା। ଲୋକ ଅପଠ ନୁହନ୍ତି, ଲୋକ ଅଲରେଡ଼ି ପାଠ ପଢ଼ିଛନ୍ତି। ଆଜିକା ଡେଟ୍ରେ ନିଜେ ଆପ୍ଲିକେସନ୍ ନିଜେ ଲେଖୁଛନ୍ତି, କାହାକୁ କହୁନାହାନ୍ତି ଲେଖିବା ପାଇଁ। ତେଣୁ ଲୋକ ଏଇଠି ସଚେତନ। ଆଜିକାଲି ମୋବାଇଲ ହେଇଗଲାଣି, କେଉଁଠି କ'ଣ ସବୁ ଜାଣିଛନ୍ତି। ତେଣୁ ଏ ଭୁଆଁ ବୁଲିଲେ ହେବ ନାହିଁ। ତେଣୁ ଆମେ କହୁଛୁ, ଆସନ୍ତୁ, ଆମେ ଆପଣଙ୍କୁ ସହଯୋଗ କରିବୁ। ଯେଉଁଠି ବେନିୟମ ହେଉଛି, ବେନିୟମ ଦୋକାନୀ ଅଛି, ତା ଯେଉଁମାନେ 20 ବର୍ଷ 15 ବର୍ଷ ଦୋକାନ କରୁଛନ୍ତି ସାରା ଭୁବନେଶ୍ୱରରେ, ଆପଣ ସମସ୍ତଙ୍କୁ ଯଦି ହାତ ମାରି ଉଠେଇଦେବେ, ତାହେଲେ ସରକାର କେଉଁଥିପାଇଁ, ଆପଣ ଅଫିସର କେଉଁଥିପାଇଁ? ଆରେ ଏଇ ଅଫିସର ଏଇ ଦୋକାନୀଙ୍କ ରେଭିନ୍ୟୁରେ ଆପଣ ଦରମା ପାଉଛନ୍ତି, ଏଇ ରେଭିନ୍ୟୁରେ ସରକାର ଚାଲିଛି, ଏଇ ରେଭିନ୍ୟୁରେ ନେତା ମନ୍ତ୍ରୀ ଦରମା ପାଉଛନ୍ତି। ତେଣୁ ଯଦି ଏ ରେଭିନ୍ୟୁରେ ଯଦି ଏ ଲୋକଙ୍କୁ ତୁମେ ମାରିଛ, ତାହେଲେ ଆଗାମୀ ଦିନରେ ଜାଣନ୍ତୁ, ଯେତେବେଳେ ସମସ୍ତେ ବେପାରୀ ବାଣିଜ୍ୟ ଉଠିବେ, ଦୋକାନ ବନ୍ଦ କରି ରାଜରାସ୍ତାକୁ ଓହ୍ଲାଇବେ, ତେଣୁ ସେତେବେଳକୁ ଆପଣ ନିଦ ପଶିବ, ଆପଣ ଜାଣିପାରିବେ। ତେଣୁ ତା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ କରୁଛି ଯେ ଆକୁ ତୁରନ୍ତ ସର୍ଟ ଆଉଟ୍ କରି ଆମ ଦୋକାନ ଯେଉଁ ବନ୍ଦ ଅଛି ତାକୁ ଖୋଲିବା ପାଇଁ ଇଜାଜତ ଦିଅନ୍ତୁ। ଏ ସଂଘର ଯେଉଁ ଦୋକାନ ପଡ଼ିଯାଇଛି 32ଟା, ତେଣୁ 22 ଗୋଟି ଯେଉଁ ଅଛି ତାକୁ ଦୋକାନ ଖୋଲିବା ପାଇଁ ଆପଣମାନେ ତୁରନ୍ତ ଆମକୁ ସହଯୋଗ କରନ୍ତୁ ଏବଂ ତାଙ୍କୁ ଦୋକାନ ଖୋଲିବା, ତାଙ୍କ ଜୀବିକା ନିର୍ବାହ କରିବା ପାଇଁ ତାଙ୍କୁ ସହମତି।